ମୁଁ ବିଟେକ୍ କରିଥିଲି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର, ମୁଁ ଅଲରେଡ଼ି କହିସାରିଛି। ତ ମୋର ଇଞ୍ଜିନିୟରିଂ ଫିଲ୍ଡରୁ ସଫ୍ଟୱେର୍ ଜବ୍, ଜବ୍ରୁ ହଠାତ୍ ସିରିଏଲ୍କୁ, ସିରିଏଲ୍ରୁ ଯାତ୍ରାକୁ, ଏଇଟା ଗୋଟେ କୋ ଇନସିଡେଣ୍ଟ ବୋଲି ମୁଁ ଭାବେ। ଆଉ କିନ୍ତୁ ମୁଁ ଗୋଟେ କଥା କହିବି, ସ୍ପେସିଆଲି ମୁଁ ହାର୍ଟଲି କହୁଛି, ଭଗବାନଙ୍କ ରାଣ ପକେଇ କହୁଛି, ମୁଁ ଯାତ୍ରାକୁ ଆସି ବହୁତ ଖୁସି। ଏତେ ଖୁସି ଯେ ମାନେ ଆଉ ଅଧଘଣ୍ଟେ ପରେ ବି ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ କେବେ ମନ ଦୁଃଖ କରିବିନି କି ମୋ ଲାଇଫ୍ରେ ଆଉ କିଛି ଅଫସୋସ ରହିବନି। କାହିଁକି ନା ମୁଁ ଜନ୍ମ ହେଇଥିଲି ବାପା ମା ଦୁଇ ଜଣଙ୍କ ଠାରୁ, କିନ୍ତୁ ଆଜି ମୋତେ ଲାଗୁଛି ଅଲ୍ ଓଭର୍ ଓଡ଼ିଶାରେ, ଛତିଶଗଡ଼ ହଉ, ବେଙ୍ଗଲ ହଉ, କିଛି କିଛି ପାର୍ଟ ଏଇସବୁ ରାଜ୍ୟର ସବୁଠି ମୋତେ ଯେତିକି ବାପା ମା ମିଳିଛନ୍ତି ନା, ମୁଁ ଭାବୁଛି ମୁଁ ଜବ୍ କରିଥିଲେ କି ବିଜନେସ୍ କରିଥିଲେ ସେତିକି ବାପା ମା ମୋତେ ମିଳିନଥାନ୍ତେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ, ଏଇଟା କି ଜାଗାଟା? ଏଇଟା କି ଜାଗା? ହଁ। ବର୍ତ୍ତମାନ ଅଛୁ କଳିଙ୍ଗ ନଗର ଠାରେ, ଯେଉଁଠି ଆଖଡ଼ା ଶାଳ ଚାଲିଛି ଧଉଳିର, ଯାତ୍ରା ଧଉଳିର। ବର୍ତ୍ତମାନ ସେ ଆଖଡ଼ା ଶାଳ ମଧ୍ୟରେ ଅଛୁ। ବର୍ତ୍ତମାନ ଆମ ସହିତ ଯିଏ ଯୋଡ଼ି ଅଛନ୍ତି, ଆପଣମାନେ ଜାଣିଥିବେ ଆମ ଜିଲ୍ଲା ହେଉଛି କେଉଁଝର। କେଉଁଝରର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜର ଗୋଟେ ସୁନ୍ଦର ସ୍ଥାନ ଯେଉଁକି କରଞ୍ଜିଆ ରହିଛି। ଆମର ପଡ଼ୋଶୀ ମାତ୍ର 50 କିଲୋମିଟର ଦୂରରେ ଆମ ଅଞ୍ଚଳର ଯିଏକି ଅଭିନେତା ଆଜି ଯାତ୍ରା ଜଗତର ଗୋଟେ ନାଁ କରି ଆସିଲେଣି, ସମସ୍ତଙ୍କ ଅତି ପ୍ରିୟ ଯୁବ ଅଭିନେତା ଦୀପ୍ସା ଭାଇ, ଆପଣଙ୍କୁ ପ୍ରଣାମ। କେମିତି ଅଛନ୍ତି? ଜୟ ଜଗନ୍ନାଥ।
ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଈଶ୍ୱରମାନଙ୍କୁ ଏଇଠୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ହିଁ ମୁଁ ବହୁତ ଭଲରେ ଅଛି। ଆଉ ମୁଁ ବି ପ୍ରଭୁଙ୍କ ପାଖରେ ସବୁବେଳେ ବିନତି କରୁଛି, ଗୁହାରି କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ସୁସ୍ଥ କରିକି ରଖିଥାନ୍ତୁ। କାରଣ ଆପଣମାନେ ସୁସ୍ଥ ରହିଲେ ହିଁ ଆମ ଯାତ୍ରାକୁ ଦେଖିବେ। ଆମ ଯାତ୍ରାକୁ ଦେଖିଲେ ଯାତ୍ରା ବଞ୍ଚିବ, କଳାକାର ବଞ୍ଚିବେ, ଆମେ ଖୁସିରେ ରହିବୁ, ଆମ ପରିବାର ଖୁସିରେ ରହିବ।
ଏବଂ ନିଶ୍ଚିତ ଭାବେ ଆଜି ଖୁସିର ଖବର କହିଲେ ଅତ୍ୟୁକ୍ତି ହେବନି ଯେ କି ଆପଣ ଆମର ହେଉଛି କେଉଁଝର ଏରିଆ, ଆପଣଙ୍କର କରଞ୍ଜିଆ ପାଖାପାଖି ପଡ଼ୋଶୀ, ପାଖାପାଖି 50 କିଲୋମିଟର ଦୂର ହେବ। ଆଉ ଆମ ଅଞ୍ଚଳରୁ ଆସିକି ଆପଣ ଯାତ୍ରା ଜଗତରେ ଗୋଟେ ନିଆରା ପରିଚୟ ସୃଷ୍ଟି କଲେଣି, ତ ଆମକୁ ବି ମଧ୍ୟ ଖୁସି ଲାଗୁଛି। ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି ଆପଣଙ୍କ ଅଞ୍ଚଳରୁ ଆମେ ଆସି ଆପଣଙ୍କୁ ଆଜି ବାଇଟ୍ ନେଉଛୁ?
ନିଶ୍ଚିନ୍ତ। ପ୍ରଥମେ ତ ମୁଁ କହିବି, ଆମେ ଭାରତ ମାତାର ପୁଅ ଝିଅ ସମସ୍ତେ ଭାଇ ଭଉଣୀ। ଆମ ଭିତରେ ସେମିତି କିଛି ଭେଦଭାବ ନାହିଁ। ଆଉ ମୁଁ ବି ବହୁତ ଖୁସି ଯେ ମୋ ପଡ଼ୋଶୀ ଜିଲ୍ଲା ହେଉଛି କେଉଁଝର। ଆଉ ଗୋଟେ ସ୍ପେଶାଲ୍ କଥା କହିବି କି ମୋ ଟାଉନ୍ ଯେଉଁଟା କରଞ୍ଜିଆ, ଯେଉଁଠି ମୁଁ ଜନ୍ମଗ୍ରହଣ କରିଛି, କରଞ୍ଜିଆ ମାର୍କେଟ ଯେଉଁଠି ସରିଯାଏ ସେଠି ଗୋଟେ ଛୋଟ ନଈଟେ ଯାଇଛି, ଦେଓ ନଈ। ସେ ଦେଓ ନଦୀ ଆରପଟଟା ହେଉଛି କେନ୍ଦୁଝର ଜିଲ୍ଲା ଆଉ ଦେଓ ନଦୀ ଏପଟଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ତ ମୋ ଘରୁ ଛାତ ଉପରୁ ଠିଆ ହେଲେ ଦେଖାଯାଏ କେନ୍ଦୁଝର ଜିଲ୍ଲା। ତ ପଡ଼ୋଶୀ ଜିଲ୍ଲାର କଥା, ବହୁତ ଖୁସିର କଥା ଯେ ଆପଣମାନେ ମୋ ସହିତ ଭେଟ କରିଛନ୍ତି, ମୁଁ ଆପଣମାନଙ୍କ ସହିତ ଆଜି ଭେଟ ହେଇଛି। ଆଉ ସବୁଠାରୁ ଖୁସିର କଥା, କେବଳ ମୁଁ ଆପଣଙ୍କର ପଡ଼ୋଶୀ ନୁହଁ, ଏବେ ସାରା ଓଡ଼ିଶାରେ ପାଖାପାଖି ବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ଆପଣଙ୍କର ଛତିଶଗଡ଼ ହଉ, ସବୁଠି ମୋତେ ଲାଗେ ମୁଁ ସବୁଠିକାର ପିଲା ହେଇସାରିଛି, ପୁଅ ହେଇସାରିଛି। କାରଣ ଯେଉଁଠିକି ମୁଁ ଯାତ୍ରା କରିବାକୁ ଯାଇଛି, ସେଠି ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳିଛି, ଏତେ ସ୍ନେହ ମମତା ମିଳିଛି ଯେ ମୋତେ ଆଉ ଲାଗୁନି ମୁଁ କେବଳ କରଞ୍ଜିଆ ଓଡ଼ିଶାର ହେଇକି ଅଛି। ମୋତେ ଲାଗୁଛି ମୁଁ ପାଖାପାଖି ତା ପଡ଼ୋଶୀ ପଡ଼ୋଶୀ ଯେଉଁ ରାଜ୍ୟ ସବୁ ଅଛନ୍ତି ସମସ୍ତଙ୍କର ନିଜର ହେଇସାରିଲିଣି।
ଖୁସି ଲାଗୁଛି ଆପଣ ଆମ ଏରିଆରୁ ଆସିକି ଗୋଟେ ସୁନାମ ନାଁ କରିସାରିଲେଣି।
ପ୍ରକୃତରେ କହିବାକୁ ଗଲେ ଆମ ଓଡ଼ିଶା ହେଉଛି କଳା ସଂସ୍କୃତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ତମେ ଓଡ଼ିଶା ଭିତରେ ଯେତିକି ବି ଜିଲ୍ଲା ଯାଉଛି ନା, ଆମେ କେଉଁଟାକୁ କହିପାରିବାନି ଯେ ତା ଭିତରୁ କଳାକାର ସୃଷ୍ଟି ହେଉନାହାନ୍ତି। ଯଦି ପ୍ରଥମେ ମୁଁ କହୁଛି ମୟୂରଭଞ୍ଜ କଥା, ମୟୂରଭଞ୍ଜର ଛଉ ଡାନ୍ସ ଯେଉଁଟା ଆଜି ବିଶ୍ୱରେ ନାଁ କମେଇ ସାରିଛି। ତାପରେ ଆପଣ ଯଦି କହିବେ ଆମ ମୟୂରଭଞ୍ଜର ହେଡ଼କ୍ୱାର୍ଟର ଯେଉଁଟା ବାରିପଦା, ତ ବାରିପଦା ହେଉଛି କଳାର ମାଟି। ଆପଣ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ, ଆପଣଙ୍କର ସିରିଏଲ୍ ଇଣ୍ଡଷ୍ଟ୍ରି ହେଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଯାତ୍ରା ଜଗତ ହେଉ, ସବୁଠି ଆପଣ ମୟୂରଭଞ୍ଜର କଳାକାରମାନଙ୍କୁ ପାଇପାରିବେ। ପପୁ ପମ୍ପମ୍ ହେଉଛନ୍ତି ଜଳନ୍ତ ଉଦାହରଣ, ସ୍ୱର୍ଗତ ମିହିର ଦାସ ହେଉଛନ୍ତି ଜଳନ୍ତ ଉଦାହରଣ, ବାବୁସାନ, ତାଙ୍କ ବାପା ଉତ୍ତମ ମହାନ୍ତି। ଏମିତିକି କରଞ୍ଜିଆରୁ ଆମର ଯଦି କହିବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ଯେତେବେଳେ ଚାଲିଥିଲା ସେତେବେଳେ ଜଣେ ହିରୋ ଥିଲେ ଅଜିତ ଦାସ, ସ୍ୱର୍ଗତ ଅଜିତ ଦାସ, ସଲିଲ ମିତ୍ର, ଯିଏ ଆପଣଙ୍କୁ ବହୁତ ସାରା ଖୁସି ବାଣ୍ଟିଛନ୍ତି, ହସେଇଛନ୍ତି, ସମସ୍ତେ ମୟୂରଭଞ୍ଜରୁ ଆସିଛନ୍ତି। ଏମିତି ଅନେକ କଳାକାର ଅଛନ୍ତି, ସମସ୍ତଙ୍କ ନାଁ ତ ମୁଁ ଜଣେ ଜଣେ କରି କହିପାରୁନି, କିନ୍ତୁ ବହୁତ କଳାକାର ଅଛନ୍ତି। ଆଉ ଯାତ୍ରା କଳାକାର ଯଦି ଦେଖିବା ତାହେଲେ ମୟୂରଭଞ୍ଜରୁ ଆମର ଉତ୍ତମ ଭାଇ ଅଛନ୍ତି, ରତି ଭାଇ, ମିଟୁନା ଆପା, ଶ୍ରୀଧର ଭାଇ, ଏମିତି ଅନେକ ଭଲ ଭଲ କଳାକାର ଅଛନ୍ତି, ଲରେନ୍ସ ଭାଇ, ଏମିତି ଅନେକ କଳାକାର ଅଛନ୍ତି, ଆଉ ପ୍ରିୟଙ୍କା ଆପା। ତ କଳାକାର ସୃଷ୍ଟି ହେଉଛନ୍ତି ବହୁତ ଆଉ ହେବେ ବି। ଆଉ କେନ୍ଦୁଝରରୁ ବି ଅନେକ କଳାକାର ଅଛନ୍ତି। ଆପଣମାନେ ଜାଣିଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଯିଏ କେନ୍ଦୁଝର କଲେଜ, ଡିଡି କଲେଜରୁ ପାସ୍ ଆଉଟ୍। ତ କେନ୍ଦୁଝରରେ ବି ବହୁତ କଳାକାର ଅଛନ୍ତି, ଆପଣମାନେ ସେମିତି ଜମା ଭାବିବେନି। ଆଉ ଆମର ଏଇ ଧଉଳି ଅନୁଷ୍ଠାନରେ, ଯାତ୍ରା ଧଉଳିରେ ମୋର ସହକର୍ମଚାରୀ ବା ମୋ ସାଥୀ କଳାକାର ଜଣେ ଅଛନ୍ତି ସତ୍ୟ ବୋଲି, ତାଙ୍କ ଘର ବି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର।
ଏବଂ ବର୍ତ୍ତମାନ ଆରମ୍ଭ କରିବା କ୍ୟାରିୟର ଜୀବନ। କେବେଠୁ ଯାତ୍ରା ଜଗତ କ୍ୟାରିୟର ହେଇଗଲା ଆପଣଙ୍କର?
ମୋର ଯାତ୍ରା କ୍ୟାରିୟର ମାତ୍ର 3 ବର୍ଷ। ମୁଁ ପ୍ରଥମେ ଜଏନ୍ କରିଥିଲି ରଙ୍ଗମହଲରେ, ଆପଣମାନେ କିଛି ମାତ୍ରାରେ ଜାଣିଛନ୍ତି। ତାପରେ ମୁଁ ଆସିଥିଲି ଏଇ ଧଉଳି ଅନୁଷ୍ଠାନର ସାଥୀ ଅନୁଷ୍ଠାନ ତାରିଣୀ ଗଣନାଟ୍ୟ। ପୁଣି ଏବେ ଜଏନ୍ କରିଛି ଧଉଳି ଗଣନାଟ୍ୟରେ। ପରିବର୍ତ୍ତନ ସଂସାରର ନିୟମ। ମୁଁ ଜାଣିନି ମୋ ଦ୍ୱାରା ଏଇଟା ଭୁଲ ହେଉଛି କି ଠିକ୍ ହେଉଛି, କିନ୍ତୁ ମୁଁ ଭାବୁଛି ଯେ ମୁଁ ଯଦି ଆଜି ତାରିଣୀ ଛାଡ଼ିକି ଧଉଳିକୁ ଆସିଛି, କେବଳ ଆପଣମାନଙ୍କ ଭଲ ପାଇବା, ଈଶ୍ୱରଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର କର୍ମଫଳ ପାଇଁ। ଆଉ ମୁଁ ବି ଚେଷ୍ଟା କରୁଛି, ଧଉଳିକୁ ଆସିଛି ଯେତେବେଳେ ନିଶ୍ଚୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଦେବି, ମନୋରଞ୍ଜନ କରେଇବି, ଆଉ ମୋ ଅଭିନୟ ମାଧ୍ୟମରେ ଆପଣଙ୍କର ସାରା ଜୀବନ ସେବା କରିବି।
ଏବଂ ଅଭିନୟର ଛିଟା ପିଲାବେଳୁ ଥିଲା ନା କେବେଠୁ ଆରମ୍ଭ ହୋଇଥିଲା ଅଭିନୟ ଜୀବନ?
ପ୍ରକୃତରେ ମୁଁ ବି ଜାଣିନି ମୋ ଅଭିନୟର କ୍ରୀଡ଼ାଟା କେଉଁଠି ଥିଲା, କେମିତି ବାହାରିଲା, କିନ୍ତୁ ମୁଁ ଗୋଟେ ହଠାତ୍ ଆସିଲି। ମୋର ତ ଫିଲ୍ଡ ଥିଲା, ଆପଣମାନେ ଜାଣିଛନ୍ତି, ମୁଁ ବିଟେକ୍ କରିଥିଲି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର, ମୁଁ ଅଲରେଡ଼ି କହିସାରିଛି। ତ ମୋର ଇଞ୍ଜିନିୟରିଂ ଫିଲ୍ଡରୁ ସଫ୍ଟୱେର୍ ଜବ୍, ଜବ୍ରୁ ହଠାତ୍ ସିରିଏଲକୁ, ସିରିଏଲରୁ ଯାତ୍ରାକୁ, ଏଇଟା ଗୋଟେ କୋ ଇନସିଡେଣ୍ଟ ବୋଲି ମୁଁ ଭାବେ। ଆଉ କିନ୍ତୁ ମୁଁ ଗୋଟେ କଥା କହିବି, ସ୍ପେସିଆଲି ମୁଁ ହାର୍ଟଲି କହୁଛି, ଭଗବାନଙ୍କର ଆଣ ପକେଇ କହୁଛି, ମୁଁ ଯାତ୍ରାକୁ ଆସି ବହୁତ ଖୁସି। ଏତେ ଖୁସି ଯେ ମାନେ ଆଉ ଅଧଘଣ୍ଟେ ପରେ ବି ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ କେବେ ମନ ଦୁଃଖ କରିବିନି କି ମୋ ଲାଇଫ୍ରେ ଆଉ କିଛି ଅଫସୋସ ରହିବନି। କାହିଁକି ନା ମୁଁ ଜନ୍ମ ହେଇଥିଲି ବାପା ମା ଦୁଇ ଜଣଙ୍କ ଠାରୁ, କିନ୍ତୁ ଆଜି ମୋତେ ଲାଗୁଛି ଅଲ୍ ଓଭର୍ ଓଡ଼ିଶାରେ, ଛତିଶଗଡ଼ ହଉ, ବେଙ୍ଗଲ ହଉ, କିଛି କିଛି ପାର୍ଟ ଏଇସବୁ ରାଜ୍ୟର ସବୁଠି ମୋତେ ଯେତିକି ବାପା ମା ମିଳିଛନ୍ତି ନା, ମୁଁ ଭାବୁଛି ମୁଁ ଜବ୍ କରିଥିଲେ କି ବିଜନେସ୍ କରିଥିଲେ ସେତିକି ବାପା ମା ମୋତେ ମିଳିନଥାନ୍ତେ। ଆଉ ଦୁନିଆରେ ଆଉ ଗୋଟେ ଜିନିଷ, ଆପଣ ବଡ଼ ବଡ଼ ମାର୍କେଟକୁ ଯାଆନ୍ତୁ କି କେଉଁଠି ବି ଯାଆନ୍ତୁ, ଆପଣ ଚାହିଁଲେ ସବୁ କିଛି କିଣିପାରିବେ, ଭାଇ ଭଉଣୀଠୁ ଆରମ୍ଭ କରି ଜିନିଷପତ୍ର ଯାହା ଚାହିଁବେ କିଣିପାରିବେ, କିନ୍ତୁ ବାପା ମା କେବେ କିଣିପାରିବେନି। ବାପା ମା ମିଳିବା ବହୁତ କଷ୍ଟ, ଯେଉଁଟା ମୋତେ ଯାତ୍ରା ଦେଇଛି। ମୋ ଯାତ୍ରା ପାଇଁ ମୁଁ ଆଜି ବହୁତ ଖୁସି ଯେ ମୋତେ ଏତେ ଜଣ ବାପା ମା ଦେଇଛି। ବାପା ମାଠୁ ଅମୂଲ୍ୟ ମୂଲ୍ୟ ଏଇ ଦୁନିଆରେ କିଛି ନାହିଁ। ମୁଁ ବହୁତ ଖୁସି ଅଛି ଯାତ୍ରାକୁ ଆସିକି।
ଅଭିନୟ ପ୍ରେରଣା କାହାଠୁ ପାଇଥିଲେ?
ଅଭିନୟର ପ୍ରେରଣା ମୁଁ, ଏଇଟା ଗୋଟେ too much difficult question ମୋ ପାଇଁ, କାରଣ ମୁଁ ପ୍ରେରଣା କାହାଠୁ ପାଇଲି ମୁଁ ସିରିୟସଲି କହିପାରିବିନି। ଏଇଟା ମୋର ଈଶ୍ୱର ଦତ୍ତ ମୋତେ ଲାଗେ, କାରଣ ମୁଁ କେବେ ଭାବିନଥିଲି ମୁଁ ଗୋଟେ କଳାକାର ହେବି ବୋଲି, କି ମୋ ପରିବାର ସେମିତି କେହି କଳାକାର ଅଛନ୍ତି ସେମିତି ନୁହଁ। କିନ୍ତୁ ମୋତେ କେଉଁଠି କେଉଁଠି ଫିଲ୍ ହୁଏ ଯେ ମୋ ବାପା ମା ଟିକେ କଳାକୁ ଭଲ ପାଆନ୍ତି ବୋଲି। ବୋଧହୁଏ ତାଙ୍କ ଭିତରେ ଗୋଟେ ଜିନିଷ ଥିଲା, କଳାର ଜିନିଷ, ଯେଉଁଟା ତାଙ୍କ ସିଏ କେଉଁଠି ଫେସ୍ କରିପାରିନାହାନ୍ତି, ଯେଉଁଟା ମେ ବି ଭଗବାନ ମୋ ଦେହରେ ଦେଇଛନ୍ତି। ଆଉ ଭାବୁଛି ମୁଁ ତାଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାକୁ ନେଇକି ସାରା ଜଗତରେ କଳାକୁ ବିତରଣ କରିବି।
ଭାଇ, ଘରେ ସବୁ କିଏ କିଏ ଅଛନ୍ତି?
ମୋର ଜଏଣ୍ଟ ଫ୍ୟାମିଲି। ଘରେ ମୋର ବାପା ମାନେ ଚାରି ଭାଇ। ମୋ ଜେଜେମା ବି ଥିଲେ, ଏଇ କିଛି ବର୍ଷ, 2-3 ବର୍ଷ ପୂର୍ବରୁ ଚାଲି ଯାଇଛନ୍ତି। ମୋ ବାପା ମାନେ ହେଉଛନ୍ତି ଚାରି ଭାଇ, ସମସ୍ତଙ୍କର ୱାଇଫ୍ ମାନେ, ମୋର ମା ମାନେ, ମୋ ଭାଇ ଭଉଣୀମାନେ, ଟୋଟାଲ୍ ଆମେ ହେଉଛୁ, ମୁଁ ଟୋଟାଲ୍ ଫ୍ୟାମିଲିରେ ଟୋଟାଲ୍ ଆମେ ହେଉଛୁ ତିନି ଭାଇ ଦୁଇ ଭଉଣୀ। ତ ଏମିତି ଆମର ମାନେ ପୁରା ସୁନ୍ଦର ସଂସାରଟିଏ ଚାଲିଛି, ପୁରା ଜଏଣ୍ଟ ଫ୍ୟାମିଲି, ପୁରା ଘୋ ଘା ଫ୍ୟାମିଲି, ବହୁତ ବଢ଼ିଆ ଫ୍ୟାମିଲିଟିଏ।
ପ୍ରଥମ ସିରିଏଲ୍ କ'ଣ ଥିଲା ଭାଇ?
ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ଜି ସାର୍ଥକର ଅର୍ଦ୍ଧାଙ୍ଗିନୀ, ତାପରେ ଅଞ୍ଜଳି, ତାପରେ ସୁଭଦ୍ରା। ଆଉ ସୁଭଦ୍ରାରେ ମୁଁ ରୋଲ୍ କରୁଥିଲି। ବହୁତ ଖୁସି ଲାଗୁଛି ଏବେ ଯେ ଆମ ଅନୁଷ୍ଠାନରେ ଯାତ୍ରା ଧଉଳିରେ ଯିଏ ହିରୋଇନ୍ ଅଛନ୍ତି ଆପଣଙ୍କର ସ୍ମରଣିକା ଅପା, ତାଙ୍କ ସାଙ୍ଗରେ ମୁଁ ଅଲରେଡ଼ି ସୁଭଦ୍ରାରେ କାମ କରୁଥିଲି। ଆମେ ଦୁଇ ଜଣ ସେଇଠି କାମ କରୁଥିଲୁ। ପୁଣି ମୋତେ ତାଙ୍କ ସହିତ ଏଠି କାମ କରିବା ସୁଯୋଗ ମିଳିଲା, ବହୁତ ଖୁସି ଅଛି।
ଏବଂ ହଠାତ୍ ସିରିଏଲରୁ ସିଧାସଳଖ ଏଣ୍ଟ୍ରି କର ଯାତ୍ରାରେ, ସେଭଳି ମୋଡ଼ଟା କେମିତି ଆସିଲା?
ଆକ୍ଚୁଆଲି ମୁଁ ତ ଜାଣିନଥିଲି ସିରିଏଲରୁ ହଠାତ୍ ଯାତ୍ରାକୁ ପଳେଇ ଆସିବି ବୋଲି। ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ସେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା। ମୋ ସହିତ ଯେଉଁ କଳାକାରମାନେ ଥିଲେ, ଆମେ ଯେଉଁମାନେ ସବୁ ଏକାଠି କାମ କରୁଥିଲୁ, କିଛି କଳାକାର ଯାତ୍ରାକୁ ଆସିଲେ, ତୁଳସୀ ଗଣନାଟ୍ୟକୁ ଆସିଲେ। ତ ସେତେବେଳେ ମୁଁ ଶୁଣିଲି ଯାତ୍ରାକୁ ଗଲେ ବହୁତ ବଢ଼ିଆ ପ୍ଲାଟଫର୍ମ, ଏମିତି ଖୋଲା ମଞ୍ଚ ଥାଏ, ବହୁତ ଲୋକ ଅଡ଼ିଏନ୍ସ ଥାଆନ୍ତି, ପୁରା ସାମ୍ନାସାମ୍ନି ଅଭିନୟ କରିବାର ସ୍କୋପ୍ ମିଳେ। ସେମାନେ ବହୁତ ତାରିଫ କରନ୍ତି ଯାତ୍ରାକୁ ନେଇକି। ତ ମୋ ମନ ଭିତରେ ବି ଟିକେ ହାଲକା ସା ଫିଲ୍ ହେଲା କି ଆରେ, ସେମାନେ ଯାଉଛନ୍ତି, ମୁଁ ବି ଗଲେ ଭଲ ହୁଅନ୍ତା। ବଟ୍ ଜାଣିନଥିଲି ଯାତ୍ରା କରିପାରିବି କି ନାହିଁ ବୋଲି ମୁଁ ଜାଣିନଥିଲି। ବଟ୍ ଭାବିଲି କି ମୁଁ ବି ଯାତ୍ରା ଗଲେ ବହୁତ ଭଲ ହୁଅନ୍ତା। ତ ଏଇ ଆଶା ବୋଧେ ମୋର କେଉଁ ଗୋଟେ ସୁନ୍ଦର ମୁହୂର୍ତ୍ତରେ ଭଗବାନ ମୋ ଭିତରେ ସେ ଆଶାଟା କ୍ରିଏଟ୍ କରିଥିଲେ, ଯେଉଁଟାକି ତାଙ୍କର ଲକ୍ ଥିଲା, ଆଉ ମୋ ସେ ଆଶାଟା ପୂରଣ ହେଲା। ଆଉ ପୂରଣ ହେବାର ସବୁଠୁ ବଡ଼ ସାହାଯ୍ୟ ଥିଲା, ମୁଁ ରଙ୍ଗମହଲ ଏଣ୍ଟ୍ରି କରିଥିଲି। ସତ୍ୟବାବୁ ମୋର ଗଡ଼୍ ଫାଦର କହିଲେ ଭୁଲ ହେବନି, ଯିଏ ମୋତେ ପାଦରେ ଜୋତା ପିନ୍ଧେଇକି ପେଣ୍ଡାଲରେ ଚାଲିବା ଶିଖେଇଛନ୍ତି। ଆଉ ଗୋଟେ ବହୁତ ବଡ଼ ବ୍ୟାକ୍ ସପୋର୍ଟ ଥିଲା ସାଇ ସିଦ୍ଧାର୍ଥ ମହାପାତ୍ର ସାର୍, ଯିଏକି ଜଣେ ଭଲ ଯାତ୍ରା ସମାଲୋଚକ, ତା ସହିତ ଜଣେ ରାଇଟର ମଧ୍ୟ। ଲୁହ ଦେଇଗଲା ନୂଆ କାହାଣୀ ଗୋଟେ ରଙ୍ଗମହଲରେ ନାଟକ ହେଇଥିଲା, ସେ ନାଟକ ସେ ନିଜେ ଲେଖିଥିଲେ। ତ ମୁଁ ଏଇଠୁ ପ୍ରଣାମ କରୁଛି ସାଇ ସାର୍ଙ୍କୁ। ସାଇ ସାର୍, ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଯାତ୍ରାକୁ ଏଣ୍ଟ୍ରି କରିପାରିଛି, ରଙ୍ଗମହଲରେ ସ୍କୋପ୍ ପାଇଲି, ଦେନ୍ ତାରିଣୀକୁ ଆସିଲି, ତାରିଣୀରୁ ଯାତ୍ରା ଧଉଳି। ତ ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ମୋ ଭଳି ଆହୁରି ନୂଆ ନୂଆ କଳାକାରକୁ ଆପଣ ସୃଷ୍ଟି କରନ୍ତୁ।
ଯାତ୍ରା ଆଉ ସିରିଏଲ୍ ଡିଫରେନ୍ସ କ'ଣ ଲାଗୁଛି?
ଡିଫରେନ୍ସ କିଛି ନାହିଁ।
ମା ଥାଆନ୍ତି ଆମ ନିଜ ଘରେ, ମାଉସୀ ଥାଆନ୍ତି ମଉସା ଘରେ। ତ ନିଜ ଘର ଆଉ ମାଉସୀ ଘର, ମାଆଙ୍କ ପାଖରେ ମାଉସୀଙ୍କ ପାଖରେ ଯେତିକି ଡିଫରେନ୍ସ ସେତିକି ହିଁ ଡିଫରେନ୍ସ। ଖାଲି ଆମେ ମାଆଙ୍କ ଭିତରେ ବି ଯେଉଁ ଭଲ ପାଇବା, ସ୍ନେହ ମମତା ମିଳେ, ମାଉସୀ ପାଖରେ ବି ସେଇ ଭଲ ପାଇବା ଆଉ ସ୍ନେହ ମମତା ମିଳେ। ଖାଲି ଫରକଟା ଏତିକି ଯେ ମାଆଙ୍କୁ ଆମେ ନିଜ ଘରେ ପାଉ, ମାଉସୀଙ୍କୁ ମାଉସୀ ଘରେ ପାଉ। ତ ମା ଆଉ ମାଉସୀ ଘର ଭିତରେ ଯେତିକି ଡିଫରେନ୍ସ, ଯାତ୍ରା ଆଉ ସିରିଏଲ୍ ଭିତରେ ସେତିକି ଡିଫରେନ୍ସ। ତ ୟାର ଆଉ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବନି, ବୁଝିବାକୁ ପଡ଼ିବନି, କାରଣ ଆପଣ ସମସ୍ତେ ମାନେ ସମସ୍ତେ ଜାଣିଛନ୍ତି ମା ଆଉ ମାଉସୀ ଭିତରେ ଫରକଟା କ'ଣ, କେତେ ସିମିଲାରିଟି, କେତେ ଫରକ।
କେଉଁଟା ବେଶୀ ଆପଣଙ୍କୁ ପପୁଲାରିଟି କରିଛି, ଯାତ୍ରା ନା ସିରିଏଲ୍?
ଅବଭିୟସଲି ଯାତ୍ରା ମୋତେ ପପୁଲାରିଟି ଦେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲୋକଙ୍କ ପାଖରେ ପହଞ୍ଚେଇଛି, ଆପଣମାନଙ୍କର ଭଲ ପାଇବା ସାଉଁଟିବାକୁ ସୁଯୋଗ ଦେଇଛି, ଏଇଟା ବଡ଼ କଥା।
ଗତ ବର୍ଷ ପ୍ରଥମେ ରଙ୍ଗମହଲ, ତାପରେ ତାରିଣୀ, ଏ ବର୍ଷ ଯାତ୍ରା ଧଉଳି। ଆଗରୁ ଥିଲା ଧଉଳି ଗଣନାଟ୍ୟ, ଏବେ ପୁରା ରୂପାନ୍ତରିତ ହେଇଛି ନୂଆ ରୂପରେ, ନୂଆ ମୋଡ଼ରେ ଦର୍ଶକମାନଙ୍କୁ ପହଞ୍ଚାଇବ। ଯାତ୍ରା ଧଉଳିରେ କେମିତି ଲାଗୁଛି, କେତେ ଉତ୍ସାହିତ ଅଛି?
ଦେଖନ୍ତୁ, ପରିବର୍ତ୍ତନ ସଂସାରର ନିୟମ ମୁଁ ଆପଣଙ୍କୁ କହିଥିଲି। ଆପଣ ଧଉଳି ଗଣନାଟ୍ୟ ଦେଖିଥିଲେ, ଏବେ ଯାତ୍ରା ଧଉଳି ଦେଖିବେ, କିଛି ଫରକ ନାହିଁ। କେବଳ ଫରକ ଏତିକି, ନାଁଟି ପରିବର୍ତ୍ତନ ହେଇଛି, ପ୍ରଯୋଜକ ପରିବର୍ତ୍ତନ ହେଇଛନ୍ତି, ଆଉ ସବୁଠୁ ସୁନ୍ଦର କଥା କିଛି ନୂଆ ନୂଆ କଳାକାର ଆସିଛନ୍ତି। ଆଉ ଯେଉଁ କଳାକାରମାନେ ଆସିଛନ୍ତି ସେମାନେ ଓଡ଼ିଶାର ବଛା ବଛା କଳାକାର, ଯେଉଁମାନଙ୍କୁ ଆପଣମାନେ ଦେଖିବା ପାଇଁ ବ୍ୟାକୁଳ ଭାବରେ ଟିକେଟ୍ କାଟିକି ଆସନ୍ତି, ରାତି ଅନିଦ୍ରା ହୁଅନ୍ତି, ସେମାନେ ସମସ୍ତେ ଅଛନ୍ତି। ଆଉ ସ୍ପେସିଆଲି କହିବି କି ଏବେ ତ ସାଜସଜ୍ଜା ବହୁତ ବଢ଼ିଯାଇଛି, ଆଉ ଆପଣମାନେ ବି ତା ପ୍ରତି ଗୁରୁତ୍ୱ ଦେଉଛନ୍ତି। ତ ଆମ ଯାତ୍ରା ଧଉଳିରେ ସାଜସଜ୍ଜା ବହୁତ ଭଲ ଭାବରେ ପୁରା ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କୁ ଭେଟିଦେବ ବୋଲି ଆମେ ଆଶା କରୁଛୁ। ସବୁ ଜିନିଷପତ୍ର ଅଲମୋଷ୍ଟ ହେଇଗଲାଣି, 75% ରେଡ଼ି ହେଇଯାଇଛି ନୂଆ ଜିନିଷ, ଆଉ 25% କାମ ଚାଲିଛି, ଯେମିତି ଗେଟ୍ କାମ ଚାଲିଛି, ପେଣ୍ଡାଲ କିଛି ଡେକୋରେସନ୍ କାମ ଚାଲିଛି। ତା ଛଡ଼ା ଆପଣଙ୍କର ଡାନ୍ସ ଡିପାର୍ଟମେଣ୍ଟ କଥା ଯଦି କହିବା, ତାହେଲେ ଆପଣ ଆସିକି ଦେଖିଲେ ନିଶ୍ଚୟ ଜାଣିବେ, ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣ ଯଦି ଦେଖୁଥିବେ ନିହାତି ଜାଣିପାରୁଥିବେ, ଯାତ୍ରା ଧଉଳିର ଡାନ୍ସ ସେକ୍ସନ୍ ବହୁତ ବଢ଼ିଆ ହେଇଛି। ଯେଉଁଟା ମୁଁ କହୁନି, ଆଜି ଆମର ଗୋଟେ ନାଟକ ଫାଇନାଲ୍ ହେଉଛି, ସେ ଫାଇନାଲ୍ ନାଟକରେ ସାଇଡ଼୍ରେ କିଛି ଅଡ଼ିଏନ୍ସ, କିଛି କମିଟି ବନ୍ଧୁମାନେ ଡିସ୍କସନ୍ କରୁଥିଲେ, ମୁଁ ଶୁଣିଲି ଯେ ଡାନ୍ସ ଡିପାର୍ଟମେଣ୍ଟ ବହୁତ ଭଲ ହେଇଛି। ଆଉ ତାପରେ ଆସିଲା ମେଲୋଡ଼ି। ମେଲୋଡ଼ି ପାଇଁ ଯାତ୍ରା ଧଉଳି ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହେଇକି ଅଛି। ଆଉ ଗୀତ ଗାଉଛନ୍ତି ଆମର ଯେଉଁମାନେ ସମସ୍ତେ ଅଛନ୍ତି କଳାକାରମାନେ, ଆପଣମାନେ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ତା ଛଡ଼ା ନୂଆ କଳାକାର କିଛି ଆସିଛନ୍ତି, ଆଉ ସମସ୍ତଙ୍କର ବହୁତ ଭଲ ଫିଡ଼ବ୍ୟାକ୍ ଅଛି। ଆଜି ଲୋକମାନେ ତାଙ୍କ ଗୀତରେ ବହୁତ ସାରା ତାଳି ଦେଇଛନ୍ତି, ମାନେ ଅବଭିୟସଲି ବହୁତ ଭଲ ହିଁ ହେଇଛି ବୋଲି ଆମେ ଜାଣିଲୁ। ତ ଏମିତି ଯାତ୍ରା ଧଉଳି ଆପଣମାନଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ ବହୁତ ଭଲ ଭାବରେ। ଆଉ ଆପଣମାନଙ୍କୁ ବି ଆଶୀର୍ବାଦର ଭିକ୍ଷା କରୁଛୁ, କେବଳ ମୋତେ ନୁହେଁ କି ଆମ କଳାକାରମାନଙ୍କୁ ନୁହଁ, ଏଣ୍ଟାୟାର ଯାତ୍ରା ଧଉଳି ଟିମ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ଯାତ୍ରା ଧଉଳି ଯେଉଁ ନୂଆ ରୂପରେ ନୂଆ ରଙ୍ଗରେ ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ମନକୁ ରଙ୍ଗୀନ କରୁ। ଆପଣ ରାତି ଅନିଦ୍ରା ହେଇକି ଆସିକି ଯେଉଁ ପରିଶ୍ରମ କରନ୍ତି, କଷ୍ଟ କରନ୍ତି, ସେ କଷ୍ଟକୁ ଆପଣ ଯାତ୍ରା ଧଉଳିର ନାଟକ ଦେଖି ପୁରା ଭୁଲି ଯାଆନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏ ବର୍ଷ ଯେଉଁ ନୂଆ ନାଟକ ରହିଛି, ଆପଣ ଅଲରେଡ଼ି ନ୍ୟୁଲି ଜଏନ୍ କରିଛନ୍ତି, କ'ଣ କ'ଣ ଚରିତ୍ର ଆପଣଙ୍କୁ ମିଳିବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, କେଉଁ ଚରିତ୍ର ମିଳିବ ମୁଁ ସେ କଥା ତ ଜାଣିନି। ସେଇଟା ହେଉଛି ମୋ ମାଲିକ, ମୋ ରାଇଟର, ଡିରେକ୍ଟର, ମୋ ଗୁରୁ, ତାଙ୍କର ନିଷ୍ପତ୍ତି। ମୁଁ ସବୁ ଚରିତ୍ର କରିବା ପାଇଁ ଖୁସି। କେବଳ ମୁଁ ଚାହେଁ ଯେ ମୋର ଏବେ ପେଟରେ ବହୁତ ଭୋକ, ଯେତିକି ଭୋକ ଅଛି ସେତିକି ଖାଦ୍ୟ ମୋତେ ମିଳିଯାଉ। ସେ ଶାଗ ପଖାଳ ହେଉ କି ମଟନ୍ ବିରିୟାନୀ ହେଉ, କିଛି ବି ହେଉ, ମୁଁ ଖାଇବାକୁ ରାଜି ଅଛି, କିନ୍ତୁ ମୋତେ ସଫିସିଏଣ୍ଟ ଖାଦ୍ୟ ଦରକାର। କାହିଁକିନା ଏବେ ଯଦି ମୁଁ ଖାଇବାକୁ ନ ପାଇବି, ତାହେଲେ ମୁଁ ଭୋକିଲା ରହି ରହିକି ଧୀରେ ଧୀରେ ଦୁର୍ବଳ ହେଇଯିବି। ଆଉ ଏ ବୟସରେ ଯଦି ମୁଁ ଦୁର୍ବଳ ହେଇଯିବି, ତାହେଲେ ବାପା ଚରିତ୍ରରେ ଅଭିନୟ କଲା ସମୟକୁ ମୁଁ ବୋଧେ ଆଉ ନଥିବି। ତେଣୁକରି ମୋତେ ଖାଦ୍ୟର ଆବଶ୍ୟକତା ଅଛି। ମୁଁ ବି ଆପଣମାନଙ୍କୁ ସେତିକି ସାହାଯ୍ୟ ମାଗୁଛି, ଆପଣମାନେ ମୋତେ ଆପ୍ରିସିଏଟ୍ କରନ୍ତୁ, ମୋତେ ସଫିସିଏଣ୍ଟ ଚରିତ୍ର ମିଳୁ କାମ କରିବାକୁ। କାମ କଲେ ହିଁ ଆପଣମାନଙ୍କୁ ଖୁସି କରିପାରିବି ବୋଲି ଭାବୁଛି।
ଯାତ୍ରା ଜଗତରେ ଦୀପ୍ସା କାହାକୁ ଆଇଡ଼ଲ୍ ମାନନ୍ତି?
ଆଇଡ଼ଲ୍ କହିଲେ ସମସ୍ତେ ଆଇଡ଼ଲ୍, କାହିଁକି ନା ଆମେ କେବେ କହିବାନି ଯେ କେବଳ ମା ସରସ୍ୱତୀ ମୋ ପାଇଁ ଠାକୁରାଣୀ, ମା ଲକ୍ଷ୍ମୀ ନୁହେଁ। କାହିଁକିନା ଲକ୍ଷ୍ମୀ, ସରସ୍ୱତୀ, ମଙ୍ଗଳା, କମଳା ସମସ୍ତଙ୍କର ଆବଶ୍ୟକତା ଅଛି। ସମସ୍ତେ ସେଇ ଏକ, ଖାଲି ଭିନ୍ନ ଭିନ୍ନ ରୂପ। ସେମିତି ସମସ୍ତେ ସେଇ ଅଭିନେତା। ଆଇଡ଼ଲ୍ କହିଲେ ସମସ୍ତେ, କାହିଁକି ନା ସମସ୍ତଙ୍କଠୁ କିଛି ଶିଖିବାକୁ ମିଳୁଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜଣ କଳାକାରଙ୍କ ସହିତ ମିଶିଛି, ଚଳିଛି, ଯେଉଁମାନଙ୍କ ସହିତ ବି ଅଭିନୟ କରିଛି, ସମସ୍ତଙ୍କଠୁ ଊଣା ଅଧିକ କିଛି ନା କିଛି ମୁଁ ଶିଖିଛି। ତେଣୁକରି ସମସ୍ତେ ମୋର ଆଇଡ଼ଲ୍।
ପରିଶେଷରେ ଏ ବର୍ଷ 2024-25 ପାଇଁ ଯେଉଁ ଦର୍ଶକମାନେ ଧଉଳି କ୍ୟାମ୍ପକୁ ଯାତ୍ରା ଦେଖିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ରହିବ ଯେ ଆପଣ ଗୋଟେ ସୁସ୍ଥ ମନୋବୃତ୍ତି ନେଇ ଯାତ୍ରା ଦେଖିବାକୁ ଆସନ୍ତୁ, ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ ନେଇ ଆସନ୍ତୁ। କାରଣ ଆମର ନାଟକ ଗୁଡ଼ିକ ପ୍ରାୟ ସବୁ ତ ମନୋରଞ୍ଜନ ଧର୍ମୀ ତ ହେଇଛି ନିଶ୍ଚିନ୍ତ, ତା ଛଡ଼ା ସେମିତି କୌଣସି ଅଶ୍ଳୀଳ ଜିନିଷ ଆମ ଅନୁଷ୍ଠାନରେ ନାହିଁ। ମନୋରଞ୍ଜନର ଭରପୁର ଖୋରାକ ଅଛି। ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ କଥା ତ କହିଲି। ଆପଣମାନେ ଆସିଲେ ଆପଣଙ୍କ ଯେଉଁ ଆଶାଟା ଥାଏ ଯେ ଯାତ୍ରାରୁ ଆମକୁ ଏଇ ଜିନିଷ ଦରକାର, ସେଇ ଜିନିଷଟା ଆପଣ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ତ ତେଣୁକରି ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆସିଲା ବେଳେ ସୁସ୍ଥ ମସ୍ତିଷ୍କରେ ଆସନ୍ତୁ ଆଉ ଟିକେ ଆଲକୋହଲକୁ ଆଭଏଡ଼ କରନ୍ତୁ।
କାରଣ ଆଲକୋହଲ ନେଇକି ଆପଣ ଯଦି ଆସିବେ ନା ଯାତ୍ରାକୁ ଭଲ ଭାବରେ ଏନ୍ଜୟ କରିପାରିବେ ନା ଆପଣ ଠିକ୍ ଭାବରେ ଘରେ ପହଞ୍ଚି ପାରିବେ। ତେଣୁକରି ଆପଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆମେ କେବେ ଚାହୁଁନା ଯେ ଆମ ଈଶ୍ୱର ଯିଏ, ଆମ ଭଗବାନ, ଆମ ଦର୍ଶକ ଦେବତା, ସେ କେବେ ହଇରାଣରେ ପଡ଼ନ୍ତୁ, ତାଙ୍କର କେବେ କୌଣସି ପ୍ରୋବ୍ଲେମ୍ ହେଉ। ତେଣୁକରି ଆପଣମାନେ ଆଲକୋହଲ ନ ପିଇକି ଆସିଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ବହୁତ ମାତ୍ରାରେ ପିଉଛନ୍ତି, ତାକୁ ଧୀରେ ଧୀରେ କମାଇ ଦେବାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ ଦେବି ଦୀପ୍ସା ଭାଇଙ୍କୁ, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।